ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହରେ ଜୋରଦାର ହଙ୍ଗାମା। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସେପଟେ ପୋଲାଭରମ ପ୍ରସଙ୍ଗ ଅଦାଲତରେ ବିଚାରାଧୀନ ଥିବାରୁ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହୋଇଛି। ଗତକାଲି କଂଗ୍ରେସ ତରଫରୁ ଏହି ନୋଟିସ୍ ଦିଆଯିବା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ପଠାଇ ଦିଆଯାଇଥିଲା। ସେଠାରୁ ଉତ୍ତର ଆସିଥିଲା ଯେ ଘଟଣା ବିଚାରାଧୀନ ଅଛି, ତେଣୁ ବିଧାନସଭାର ବିଧି ଅନୁଯାୟୀ ବିଚାରାଧୀନ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ପୋଲାଭରମ ପ୍ରସଙ୍ଗ ନେଇ ଆଗତ ମୁଲତବୀ ପ୍ରସ୍ତାବକୁ ଏଥିପାଇଁ ଅଗ୍ରାହ୍ୟ କରାଗଲା ବୋଲି ବାଚସ୍ପତି କହିଥିଲେ।
ସ୍ୱାମୀଙ୍କ ଅନୁପସ୍ଥିତିରେ।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର, ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ କୋର୍ଟର ଆଳ ଦେଖିକିରି। ଯଦି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହେଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହେଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି।
କେନ୍ଦ୍ର ସରକାର ଆନ୍ଧ୍ର ପ୍ରୀତିରେ ପଡ଼ିଛନ୍ତି। ଏହି ପ୍ରସଙ୍ଗରେ ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବିଜୁ ଜନତା ଦଳ ତରଫରୁ ଆମେ ତାକୁ ସମର୍ଥନ ମଧ୍ୟ କରୁଥିଲୁ, କିନ୍ତୁ ସେ ମୁଲତବୀ ପ୍ରସ୍ତାବକୁ ଓଡ଼ିଶା ସରକାର ଗ୍ରହଣ କଲେ ନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଆମେ ଏହାର ପ୍ରତିବାଦ କଲୁ ଏବଂ ପ୍ରଶ୍ନକାଳରେ ଏ ପ୍ରତିବାଦ ଫଳରେ ମୁଲତବୀ ରହିଲା। ପ୍ରସଙ୍ଗ ହେଉଛି ପୋଲାଭରମ ଆମର ଓଡ଼ିଶାର କଥା। ପୋଲାଭରମ ସମ୍ପର୍କରେ ଡବଲ ଇଞ୍ଜିନ୍ ସରକାର ଏବେ ନୂଆ କରିକି ଯିଏ ଆସିଛନ୍ତି, ସେ ଓଡ଼ିଶାର ସ୍ୱାର୍ଥ ବଦଳରେ କେନ୍ଦ୍ରର ସବୁ କଥାରେ ହଁ ମାରୁଛନ୍ତି। ଯଦି ମୋହନ ମାଝୀଙ୍କର ସରକାର ଆସିଛନ୍ତି, ସେମାନେ ଓଡ଼ିଶା ପାଇଁ ଆସିଛନ୍ତି ନା ଆନ୍ଧ୍ର ପାଇଁ ଆସିଛନ୍ତି, ସେ କଥା ସ୍ପଷ୍ଟ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହେଉଛି, ଓଡ଼ିଶାର ହଜାର ହଜାର ଆଦିବାସୀ ଯେଉଁ ବିସ୍ଥାପିତ ହେବେ, ସେ ସମ୍ପର୍କରେ କିଛି ନୀତି ନିଆଯାଇ ନାହିଁ। କେନ୍ଦ୍ର ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପରେ କୌଣସି ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନୁନାହାନ୍ତି। ସେ ସମୟରେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଛନ୍ତି, ତାର ଜବାବ ଦିଅନ୍ତୁ। ଏହି ପ୍ରସଙ୍ଗ କେବଳ ବିଧାନସଭାରେ ନୁହେଁ କି ଦିଲ୍ଲୀରେ ନୁହେଁ, ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବିଚାର କରିବେ, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ଏ ଚେତାବନୀ ମଧ୍ୟ ଆମେ ଦେଇଛୁ।
ପୋଲାଭରମ ଇସ୍ୟୁଟା ଦୁଇ ରାଜ୍ୟକୁ ବ୍ୟାପକ କ୍ଷତି କରୁଥିବା ଆଉ ବିଶେଷ ଭାବରେ ଓଡ଼ିଶା ରାଜ୍ୟକୁ ବେଶୀ କ୍ଷତି କରୁଥିବା ଏଇଟା ସ୍ପଷ୍ଟ ସୂଚନା ମିଳୁଛି। ସେଥିପାଇଁ ଏମାନେ ଯେହେତୁ ତାଙ୍କ ସମର୍ଥନରେ କେନ୍ଦ୍ର ସରକାର ତିଷ୍ଠିକି ରହିଛି, ତ ସେଇ ଦୃଷ୍ଟିରୁ ସେମାନେ ପୋଲାଭରମ ଇସ୍ୟୁଟାକୁ ଟାଳି ଦେବା ପାଇଁ, ଏଭଳି ଆଲୋଚନା ନ ପ୍ରସଙ୍ଗ ନ ଆଲୋଚନା କରିବା ପାଇଁ ସେମାନଙ୍କ ମନ ଭିତରେ ଏଭଳି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତ ସେଇ ଦୃଷ୍ଟିରୁ ଆଜି ସେମାନେ ଯେଉଁଟା ଦେଇଥିଲେ, ଆଡ଼ଜର୍ନମେଣ୍ଟ ମୋସନ୍ ପାଇଁ ଦେଇଥିଲେ, ତାକୁ ଯେହେତୁ ଗ୍ରହଣ କଲେ ନାହିଁ, ବିଧାନସଭାର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ତ ସେଥିପାଇଁ ସେମାନଙ୍କର ଆନ୍ଦୋଳନ ଯଥାର୍ଥ ଅଛି। ତେଣୁ ଓଡ଼ିଶା ସରକାର ଆଜି ହେଉନାହାନ୍ତି ଏଇଥିପାଇଁ କେନ୍ଦ୍ରର ତ ନିର୍ଦ୍ଦେଶ ଅନୁସାରେ ତ ଏ ସରକାର ଠିକ୍ ଭାବରେ ଚଲେଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେମାନେ କରିପାରୁନାହାନ୍ତି।
ଯଦି କୋର୍ଟ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ତାକୁ ରାଷ୍ଟ୍ରୀୟ ପ୍ରକଳ୍ପ କିପରି ଘୋଷଣା କଲେ? ଯଦି କୋର୍ଟରେ ଏଇଟା ବିଚାରାଧୀନ, ତାହେଲେ ଭାରତ ସରକାର ସେଥିପାଇଁ ଅପର୍ଯ୍ୟାପ୍ତ ପାଣ୍ଠି କେମିତି ଯୋଗାଇ ଦେଉଛନ୍ତି? ସେଇଟା ବି ତ ବନ୍ଦ ହେବା ଦରକାର। ତେଣୁ ଦେଶରେ ତ ବହୁତ କଥା କୋର୍ଟରେ ବିଚାରାଧୀନ, ତ କୌଣସି କଥା ବିଧାନସଭା ପାର୍ଲାମେଣ୍ଟରେ କ'ଣ ଆଲୋଚନା ହେବ ନାହିଁ? ତେଣୁ ପୋଲାଭରମ ଓଡ଼ିଶାର ଜୀବନ ବାଟିକା ଏବଂ ବହୁ ଅଞ୍ଚଳ ଯେଉଁଟା ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା କ୍ଷତିଗ୍ରସ୍ତ ଓଡ଼ିଶାର ହେବ, ସେ ଆଦିବାସୀ ବହୁଳ ଅଞ୍ଚଳ, ବନାଞ୍ଚଳ ସେଟା, ଏବଂ ସେଥିରେ ପରିବେଶ ବି ନଷ୍ଟ ହେଉଛି, ଗାଁ ଗଣ୍ଡା ବି ଯାଉଛି, ଚାଷ ଜମି ବି ଯାଉଛି ଏବଂ ହଜାର ହଜାର ଯେଉଁମାନେ ଆଦିବାସୀ ତାଙ୍କର ଜୀବନ ଜୀବିକା ମଧ୍ୟ ବ୍ୟାହତ ହେଉଛି। ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ତାକୁ ଯଦି ଆମେ ବିଧାନସଭାରେ ଆଲୋଚନା ନ କରିପାରିବୁ, ତାହେଲେ ଆଉ କେଉଁଠି ଆଲୋଚନା କରିବୁ? ଯଦି ବିଧାନସଭାରେ ସେ ବିଷୟରେ ତର୍କ ବିତର୍କ ନ ହେବ, ଆଲୋଚନା ନ ହେବ, ନିର୍ଯାସ ନ ବାହାରିବ, ତାହେଲେ କେଉଁଠି ବାହାରିବ? ବିଧାନସଭାରେ ଜନପ୍ରତିନିଧିମାନେ ବସିଛନ୍ତି ଏସବୁ ଆଲୋଚନା କରିବା ପାଇଁ। ତେଣୁ ମାନନୀୟ କୋର୍ଟର ଆଳ ଦେଇ ତାକୁ ବିଧାନସଭାରେ ଆଲୋଚନା କରିବାରୁ ବିଧାୟକମାନଙ୍କୁ ବଞ୍ଚିତ କରିବା, ମୁଁ ଭାବୁଛି ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନଭାର ସମ୍ଭାଳୁଥିଲେ। ବାରମ୍ବାର ଏ ପ୍ରସଙ୍ଗରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। କେନ୍ଦ୍ର ସରକାର ଆମର ଅନୁରୋଧକୁ ରକ୍ଷା କଲେ ନାହିଁ।